ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ସଙ୍ଗୀତାକୁ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ସକାଳ ଟାଇମ୍ ହେଇଛି ବ୍ରେକଫାଷ୍ଟ ପାଇଁ। ମୁଁ ବ୍ରେକଫାଷ୍ଟ ଏଠି ବନାଉଛି। ଆଜି ମୁଁ ଚୁଡ଼ା ସନ୍ତୁଳା ବନାଉଛି। ଚୁଡ଼ା ସନ୍ତୁଳା ଦେଖନ୍ତୁ, ମୁଁ ବନେଇକି ଚାଲନ୍ତୁ ମିଶିକି ଖାଇବା ସମସ୍ତେ। ଆଉ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟରେ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ହଁ ସାଙ୍ଗମାନେ, ବିଲକୁଲ ବି ସ୍କିପ୍ ନ କରନ୍ତୁ। ଆଜି କିଛି ସ୍ପେଶାଲ୍ ଅଛି ଯେ କି ମୋର ୟୁଟ୍ୟୁବ୍ ଭାଇ ଭଉଣୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସମାନଙ୍କ ପାଇଁ। ତ ସାଙ୍ଗମାନେ, ବିନା ସ୍କିପ୍ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍କୁ ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା ଆଉ ଏନ୍ଜୟ କରିବା।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ ଆପଣମାନେ ନିହାତି କମେଣ୍ଟରେ ଜଣେ। ମୁଁ ବହୁତ ଭଲରେ ଅଛି ଆଉ ଆଜି ତ ବହୁତ ଖୁସି ଅଛି, କାହିଁକିନା ଖୁସିର କାରଣ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେଣି ନିହାତି ମୁଁ ଖୁସି କାହିଁକି ଅଛି ଏତେ। ତ ସାଙ୍ଗମାନେ, ଏଇଟା ଛୋଟର ବାବୁର ଖେଳୁଛନ୍ତି, ଦେଖନ୍ତୁ। ଏଠି ଛୋଟର ବାବୁର ଖେଳୁଛନ୍ତି। ଆଉ ଆପଣମାନେ ନିହାତି ଥମ୍ବନେଲ୍ରେ ଜାଣିସାରିବେଣି ଯେ ମୁଁ କାହିଁକି ଏତେ ଖୁସି ଅଛି। ଆଜି ବହୁତ ଖୁସି ଅଛି ମୁଁ, କାହିଁକିନା ଆଜି ଫାର୍ଷ୍ଟ ଟାଇମ୍ ଯେ କି ମୁଁ ମୋ ଚ୍ୟାନେଲର ଭ୍ୟୁଜ୍ ଆଜି ବଢ଼ିଛି, ଯେ ୱାନ୍ ଡେରେ 3K ହେଇଯାଇଛି, ଯେ କି ମୋ ଭିଡ଼ିଓ ଏତେ ସାରା ଲୋକ ଦେଖୁଛନ୍ତି। ଏଇଟା ଜାଣିକି ମୋତେ ବହୁତ ଖୁସି ଲାଗୁଛି। ପାଇଁ ବହୁତ ୟୁଟ୍ୟୁବର୍ସ ଅଛନ୍ତି ଯେ କି ଯେଉଁମାନଙ୍କର ଫାଷ୍ଟ ଏମିତି ଭ୍ୟୁଜ୍ ବଢ଼ିଥିବେ ୟା ଫିର୍ ସବସ୍କ୍ରାଇବର ବଢ଼ିଥିବେ, ତ ସେମାନେ ବହୁତ ଖୁସି ହେଇଥିବେ, କାହିଁକିନା କାହା ପାଇଁ ଅଲରେଡ଼ି ସମସ୍ତଙ୍କର ବଢ଼ିକି ମାନେ ବହୁତ ଲୋକ ଦେଖୁଛନ୍ତି। ସମସ୍ତେ ଭାବୁଥିବେ ଯେ ଆରେ, 1K ହେଇଗଲା ତ ଏତେ ଖୁସି ହେବାର କାରଣ କ'ଣ ଅଛି? ଖୁସି ହେବାର କାରଣ ବହୁତ ଅଛି ସାଙ୍ଗମାନେ, ଆପଣମାନେ ଜାଣିପାରିବେନି। ଯେଉଁମାନେ ୟୁଟ୍ୟୁବର ସେମାନେ ନିଶ୍ଚୟ ନିହାତି ଜାଣିବେ, ଜାଣୁଥିବେ ଯେ କି ସେମାନେ ଫାର୍ଷ୍ଟ ଟାଇମ୍ ଯେ କି 1K subscriber ହୁଅନ୍ତୁ ୟା ଫିର୍ ଭିଉଅର୍ସ ହୁଅନ୍ତୁ, ଯେ କି ବଢ଼ିଲେ ସେମାନଙ୍କୁ କେତେ ଖୁସି ଲାଗେ। ମୋତେ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ସାଙ୍ଗମାନେ। ଆଉ ମୁଁ ଏତେ ଖୁସି, ହଁ, ଛୋଟ ଆସିଗଲା। ହଁ, ତ ସାଙ୍ଗମାନେ, ମୁଁ ଏତେ ଖୁସି, ମୁଁ ଇମାଜିନ୍ ବି କରିପାରିବିନି ଆପଣମାନେ ଯେ ମୁଁ ଏତେ ଖୁସି ଅଛି। ତ ମୋତେ ବହୁତ ଖୁସି ଲାଗୁଛି। ମୁଁ ଗୋଟେ ତ ସାଙ୍ଗମାନେ, କିଏ କିଏ ଭାବୁଥିବେ ଯେ କି ଏତେ ଖୁସି ହେବାର କିଛି ବି ପ୍ରୟୋଜନ ନାହିଁ। ମୋ ପାଇଁ ବହୁତ ବଡ଼ ଦିନ ଆଜି। ସକ୍ସେସ୍ ହେବା ହେଇନି, ସକ୍ସେସ୍ ଆଗକୁ ଅଛି, ଯେ କି ତ ଭ୍ୟୁଅର୍ସ ବଢ଼ିଲେ ହିଁ ସକ୍ସେସ୍ ଆଗକୁ ହେବା। ତ ସବୁ ଯେତେ ବି ୟୁଟ୍ୟୁବର୍ସ ଅଛନ୍ତି, ମୁଁ ସମସ୍ତଙ୍କୁ କହୁଛି, ପ୍ଲିଜ୍ ମୋତେ ସେମାନଙ୍କ ଏକ୍ସପିରିଏନ୍ସଟା ସେୟାର କରନ୍ତୁ। ଆପଣମାନେ କ'ଣ ଏମିତି ଖୁସି ହେଇଥିଲେ ଯେତେବେଳେ ଭ୍ୟୁଜ୍ ବଢ଼ିଥିଲା? ତ ଆପଣମାନେ କ'ଣ ଏମିତି ଖୁସି ହେଇଥିଲେ? ନିହାତି ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ବହୁତ ଖୁସି ଅଛି ଆଉ ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଦରକାର, ଯେ କି ଯାହାଦ୍ୱାରା କି ମୁଁ ଆଗକୁ ବଢ଼ିପାରିବି। ତ ପ୍ଲିଜ୍ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓ ନାହିଁ, ସମସ୍ତଙ୍କର ଯେତେ ବି ୟୁଟ୍ୟୁବର୍ସ ଅଛନ୍ତି, ତ ପ୍ଲିଜ୍ ସେମାନଙ୍କୁ ଡିମୋଟିଭେଟ୍ ବିଲକୁଲ ବି କରନ୍ତୁନି, ମୋଟିଭେଟ୍ କରାନ୍ତୁ ଯେ କି ଆଗକୁ ସମସ୍ତେ ବଢ଼ିପାରିବେ। ସମସ୍ତଙ୍କର ହକ୍ ଅଛି ଯେ ଜୀବନରେ ବଞ୍ଚିବାର, ସମସ୍ତଙ୍କର ହକ୍ ଅଛି ଆଗକୁ ବଢ଼ିବାର, ଯାହାକି ସ୍ତ୍ରୀ ଲୋକ ହୁଅନ୍ତୁ, ପୁରୁଷ ଲୋକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେତେ ବି ଭାଇ ଭଉଣୀ ମୋର ଅଛନ୍ତି, ଯେତେ ବି ୟୁଟ୍ୟୁବର୍ସ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ କହିବି ଯେ ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ବୋଲି ମୁଁ ସମସ୍ତଙ୍କୁ କହିବି। ତ ସାଙ୍ଗମାନେ, ଆଉ ଏତେ ଖୁସି ଲାଗୁଛି ଆଉ କୁହନ୍ତୁନି। ମୁଁ ଫାର୍ଷ୍ଟ ଦେଖିଲି ମୋର 24 ଘଣ୍ଟା ହେଇନଥିଲା, ମୋର 10-12 ଘଣ୍ଟା ଭିତରେ ମୋର ହେଇଯାଇଥିଲା, 1K+ ହେଇଯାଇଥିଲା, ଭ୍ୟୁଜ୍ ହେଇଯାଇଥିଲା। ତାପରେ କିଛି ସମୟ ପରେ ପୁଣି 2-4 ଘଣ୍ଟା 1K views ହେଇଯାଇଥିଲା। ତାପରେ ଗୋଟେ ଦିନ ହେଇନଥିଲା, ଏବେ ଗୋଟେ ଦିନ ହେଇଛି। ଗୋଟେ ଦିନ ଭିତରେ ମୋର ଟୁ ପଏଣ୍ଟ, ମୁଁ ସକାଳୁ ଯେତେବେଳେ ଦେଖିଲି ଶୋଇକି ଉଠିଲା ପରେ, 2.5K ହେଇଯାଇଥିଲା ମୋର ଭ୍ୟୁଜ୍। ତ ମୁଁ ଦେଖିକି ବହୁତ ଖୁସି ହେଇଥିଲି। ପୁଣି ଏବେ ଦେଖିଲା ବେଳକୁ ସେଇ କିଛି ସମୟ ଭିତରେ ପୁଣି ଆହୁରି ବଢ଼ିଯାଇଛି। ତ ମୋର ସେଇ ଗୋଟେ ଭିଡ଼ିଓରେ 3.5K ପର୍ଯ୍ୟନ୍ତ ପଳେଇଲାଣି ଭ୍ୟୁ। ତ ମୋତେ ବହୁତ ଖୁସି ଲାଗୁଛି ସାଙ୍ଗମାନେ, ବହୁତ ସତରେ। ଏତେ ଭ୍ୟୁଜ୍ ଦେଖି, ଏତେ ଲୋକ ମୋତେ ଦେଖ ଯେ କି ମୋତେ ବହୁତ ଖୁସି ଲାଗୁଛି। ତ ମୋର ବି କେତେଟା କମି ବି ରହିଯାଉଛି ଯେ କି ଭିଡ଼ିଓ ବନେଇବାରେ। ଆଉ କ'ଣ କହିବି ସାଙ୍ଗମାନେ? ତ ପ୍ଲିଜ୍ ସାଙ୍ଗମାନେ, ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍। ଆପଣଙ୍କ ସପୋର୍ଟ ବିନା ମୁଁ କିଛି ବି କରିପାରିବିନି। ଆଉ ଅଧେ ଲୋକ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ତ କିଛି କଥା ନାହିଁ। ଯେଉଁମାନଙ୍କୁ ଭଲ ଲାଗୁଛି ସେମାନେ ସବସ୍କ୍ରାଇବ୍ କରୁଛନ୍ତି। କାହାକୁ ବାଧ୍ୟ ତ ଆମେ କରିପାରିବାନି ନା। ଆମେ ସମସ୍ତଙ୍କୁ କହିବା ଯେ ଆମ ଭିଡ଼ିଓ ଦେଖନ୍ତୁ। କାହାକୁ ଭଲ ଲାଗିପାରେ, କାହାକୁ ଭଲ ନ ଲାଗେ। କେତେ ଲୋକ ଅଛନ୍ତି ସାଙ୍ଗମାନେ ଯିଏକି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ କିଛି କଥା ନାହିଁ ସାଙ୍ଗମାନେ, କାହିଁକିନା ଦେଖୁଛନ୍ତି ତ ଭିଡ଼ିଓ, ଆଉ ତାଙ୍କ ମନ ହେଲେ ସେ ସବସ୍କ୍ରାଇବ୍ କରିବେ, ନ ମନ ହେଲେ ସବସ୍କ୍ରାଇବ୍ କରିପାରିବେନି। ଆମେ ସମସ୍ତଙ୍କୁ କହିବା ଯେ ସବସ୍କ୍ରାଇବ୍ କରିବାକୁ, ତ ସମସ୍ତଙ୍କ ମନ କଥା ନା, ଆଉ ତାପରେ ସମସ୍ତଙ୍କ ଭାବନା ଅଲଗା ଅଲଗା ବି ଥାଏ। ତ ତଥାପି ମୁଁ କହୁଛି ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ଦେଖନ୍ତୁ ଆଉ ମୋ ଭିଡ଼ିଓ ସବୁ ଦେଖନ୍ତୁ।
ଦେଖିକି ଯଦି ବି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୁଁ ଆଗକୁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ତ ସାଙ୍ଗମାନେ, ଆଉ କ'ଣ କହିବି, ଯେତେ ବି ମୋର ଭାଇ ଭଉଣୀ ୟୁଟ୍ୟୁବର୍ସ ଅଛନ୍ତି, ସମସ୍ତଙ୍କୁ ମୁଁ କହୁଛି ଯେ କି ପ୍ଲିଜ୍ ମୋ ସହିତ ସେମାନଙ୍କର ଏକ୍ସପିରିଏନ୍ସଟା, ଯେ କି ଏମିତି ଯେତେବେଳେ ଭ୍ୟୁଜ୍ ହେଇଥିଲା ୟା ଫିର୍ ସବସ୍କ୍ରାଇବର୍ ହେଇଥିଲା, ଆଉ ସେମାନେ କ'ଣ ଏମିତି ଏତେ ଖୁସି ହେଇଥିଲେ। ତ ଖୁସି ତ ନିହାତି ହେଇଥିବେ, ଆଉ ଏଇଟା କହିବାର ନାହିଁ, ଖୁସି ହେଇଥିବେ, କାହିଁକିନା ଯେଉଁମାନେ କଷ୍ଟ କରନ୍ତି ନା, କିଛି ବି ତାଙ୍କୁ ଯଦି ଫଳ ମିଳେ ତ ସପୋର୍ଟ ମିଳେ, ତ ସେମାନେ ବହୁତ ଖୁସି ହୁଅନ୍ତି। ତ ସେମିତି ମୁଁ ବି ବହୁତ ଖୁସି ଅଛି। ତ ସାଙ୍ଗମାନେ, ଆଉ କ'ଣ କହିବି ବୋଲି ଭାବୁଛି, ମାନେ କିଛି ବି ଭାବିପାରୁନି ମୁଁ କ'ଣ କହିବି, ମାନେ ଏତେ ଖୁସି ଲାଗୁଛି। ତ ଦେଖନ୍ତୁ ଛୋଟୁ, ଛୋଟୁ ଏଠି, ଛୋଟୁ ଛୋଟୁ ଗୋଟେ ବାବୁର ଛୋଟୁର ବସିଛନ୍ତି ମୋ ପାଖରେ। ତ ମୁଁ ସେଇ ଜିନିଷଟାକୁ ଆପଣମାନଙ୍କ ସହିତ ସେୟାର କରିଲି ଯେ କି ମୁଁ ଏତେ ଖୁସି ଅଛି କେଉଁଥିପାଇଁ। ଆଉ ତ ସାଙ୍ଗମାନେ, ଆଉ କ'ଣ କହିବି ବୋଲି ଭାବୁଛି। ତ ବହୁତ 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 ଖୁସି ଅଛି। ତ ପ୍ଲିଜ୍ ଏମିତି ସପୋର୍ଟ କରନ୍ତୁ। ମୋର 1K ଭ୍ୟୁରୁ 1K subscriber କେମିତି ହେଇଯାଆନ୍ତୁ। ମୋର ଯେତେବେଳେ 1K subscriber ହେବ, ତ ମୁଁ ସେତେବେଳେ ମୁଁ ଆପଣମାନଙ୍କ ସହିତ ପୁଣି ଏମିତି ଗୋଟେ ସେୟାର କରିବି, ଏମିତି ଗୋଟେ ଭିଡ଼ିଓ ବନେଇବି। ଆଉ thank you ସମସ୍ତଙ୍କୁ, ଯିଏକି ମୋତେ ଯେତିକି ସାରା ସପୋର୍ଟ କରୁଛନ୍ତି। ତ ସାଙ୍ଗମାନେ, ମୁଁ ସମସ୍ତଙ୍କୁ ମୋ ହୃଦୟର ସହିତ ଧନ୍ୟବାଦ ଜଣାଉଛି, ଯିଏକି ମୋତେ ଏତେ ସାରା ସପୋର୍ଟ କରୁଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି, ତାକି ଯେତେବେଳେ ମୁଁ ସଫଳତା ପାଇବି, ସେତେବେଳେ ମୁଁ ପୁଣି ଏମିତି ଗୋଟେ ଭିଡ଼ିଓ ବନେଇବି ଆପଣମାନଙ୍କ ସହିତ। ମୁଁ ଏ ଖବର ଯେତେବେଳେ ଫାଷ୍ଟ ଦେଖିଲି ନା, ମୁଁ ସେତେବେଳେ ଫାଷ୍ଟ ମୋ ହଜବେଣ୍ଡକୁ ଜଣେଇଥିଲି। ତ ହଜବେଣ୍ଡ ବହୁତ ଖୁସି ଅଛନ୍ତି, ଯେ କି ସେ ହିଁ ମୋତେ କହିଲେ ଯେ ଏମିତି ଗୋଟେ ଭିଡ଼ିଓ ବନାଅ ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ତ ସେଥିପାଇଁ ଆପଣମାନଙ୍କ ସହିତ ମୁଁ ଏମିତି ଭିଡ଼ିଓ ବନେଇକି ସେୟାର କରୁଛି। ସବୁକିଛି ଆମେ ତ ୟୁଟ୍ୟୁବର୍ କି ଆମେ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁ। ଯେଟା କରୁଛୁ ମାନେ ଏଇଟା ବି ସେୟାର କଲି। ସୁଖ ତ ସବୁ ଜିନିଷ, ମୋ ସୁଖ ଦୁଃଖ ସବୁ ଜିନିଷ ଆପଣମାନଙ୍କ ସହିତ ବାଣ୍ଟୁଛି, ତ ସେଥିପାଇଁ ଏଇଟା ବି ଆପଣମାନଙ୍କ ସହିତ ସେୟାର କଲି। ତ ସାଙ୍ଗମାନେ, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଚ୍ଛା, ଛୋଟୁ କହିବ, ଛୋଟୁ ଛୋଟୁ।
ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।